ରକ୍ତଦାନ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ପ୍ରାୟ ଲୋକମାନେ ଧୀରେ ଧୀରେ ଆଗ୍ରହ ପ୍ରକାଶ କରିବା ଏକ ଶୁଭ ଲକ୍ଷଣ। ଏକ ମହତ କାର୍ଯ୍ୟରେ ସାମିଲ ହେବା ପାଇଁ ଆଉ ଏକ ପାଦ ଆଗେଇ ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ମାରୱାଡି ସମ୍ପ୍ରଦାୟର ମହିଳା ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଯେପରି ମହିଳା ଗୋଷ୍ଠୀ ପ୍ରମାଣ କରି ଦେଖାଇ ଦେବାକୁ ଚାହାନ୍ତି, ଆଜିର ମହିଳା ଦେଶ ହିତକର ଯେକୌଣସି କାର୍ଯ୍ୟ କରିବାକୁ ପଛାନ୍ତି ନାହିଁ। ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ମହିଳାମାନେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ପୂଜା ସହିତ ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ଅଖିଳ ଭାରତୀୟ ମାରୱାଡି ମହିଳା ସଂସ୍ଥା ବିଶ୍ରା ଶାଖା ଆନୁକୂଲ୍ୟରେ ଶୁଭାରମ୍ଭ କରାଯାଇଥିଲା। ବିଶ୍ରାର ପ୍ରତିଷ୍ଠିତ ମାରୱାଡି ସମ୍ପ୍ରଦାୟର ରାଜେଶ ଭାଇ ଆଞ୍ଚଳିକ ଲୋକମାନଙ୍କୁ ବୁଝାଇ ରକ୍ତଦାତା ହିସାବରେ ଏକଜୁଟ କରି ମହିଳାମାନଙ୍କୁ ସହଯୋଗ କରିବାରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏହା ସହିତ ସୁନିତା ସାହା, ଉଷା ଅଗ୍ରୱାଲ, ଲକ୍ଷ୍ମୀ ଅଗ୍ରୱାଲ, ପ୍ରିୟା ସାହା, ମନୀଷା ସାହୁ, ସନ୍ତୋଷ ପାଣ୍ଡିଆ, ଅମିତ ସାହା, ସୁମନ ଚଣ୍ଡକ ଏବଂ ସମିତିର ସମସ୍ତ ଭାଇ ଓ ଭଉଣୀମାନେ ତଥା ବିଶ୍ରା ବ୍ଲକର ସ୍ୱେଚ୍ଛାସେବୀ ଇକବାଲ ହୁସେନ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ରକ୍ତଦାନ କାର୍ଯ୍ୟକ୍ରମଟି ସଫଳ କରାଇବାରେ ସାହାଯ୍ୟ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରୁ ଭିସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।